ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଦେଖନ୍ତୁ, ଏବେ 11:10, ରାତି 11:10 ହେଇଛି। ଆଜି ହେଉଛି ଗୁରୁବାର। ଆଉ 11:10 ରାତି ହେଲାଣି, କିନ୍ତୁ ମୁଁ ବସିଛି, କାରଣ ମୋ ପୁଅର NIT ରାଉରକେଲାରେ ଆଡ଼ମିସନ୍ ହେଇଗଲା। ତ ସିଏ ଆଜି ହଷ୍ଟେଲ ଯାଇଥିଲୁ, ଆମେ ଦେଖିକି ଆସିଛୁ। ତାକୁ କାଲି ନେଇକି ସକାଳେ ଛାଡ଼ିବୁ। ତାର ଆଡ଼ମିସନ୍ ହେଇଗଲା, ତାର ପ୍ୟାକିଂ ଫ୍ୟାକିଂ ସବୁ ଚାଲିଛି। ରାତି 11:10 ହେଲା, କାଲି ସକାଳୁ ନେଇକି ତାକୁ ଛାଡ଼ିବୁ। 4 ବର୍ଷ ରହିବ। ମୋତେ ସେ ସବୁବେଳେ କହେ, କାରଣ ମୁଁ କାଳେ କାନ୍ଦିବି ବୋଲି। ମୋତେ କହିଲା, ମାମା, ଆଉ ଯଦି ତୁମେ କାନ୍ଦିବ କ'ଣ କରିବ? ମୁଁ ସେଥିପାଇଁ ଭିଡ଼ିଓ କରିବିନି, ଆଉ ମୁଁ ନିଜେ ନିଜେ ସେଥିପାଇଁ ଭିଡ଼ିଓ କରୁଛି। କାରଣ ସିଏ ଏଡ଼ିଟିଂ କରିକି ପଠାଏ ସବୁ ଭିଡ଼ିଓ, ସାନ ପୁଅ ବି ପଠାଏ। ଆଉ କାଳେ ମନ ଦୁଃଖ କରିବି, ଇଏ କରିବି ବୋଲି, କାରଣ ସେ ଆକାଶରେ ଯେତେବେଳେ ପଢ଼ୁଥିଲା, ମୁଁ ତାକୁ ଛାଡ଼ିବା ପାଇଁ ଆମେ ଯାଇଥିଲୁ। ତ ତାପରେ ଛାଡ଼ିକି ଆସିଲା ପରେ ଭିଡ଼ିଓ କରିକି ମୁଁ ମନ ଦୁଃଖ ଲାଗିଲା, କାନ୍ଦି ଦେଇଥିଲି। ସେଇଥିପାଇଁ ମୋତେ ସେଠି ଆକାଶରୁ ହିଁ ମୋତେ ଫୋନ୍ କରିକି କହୁଛି, ମାମା, ମେସେଜ୍ ଦେଇଥିଲା, କମେଣ୍ଟ ଦେଇଥିଲା ମୋ ଭିଡ଼ିଓରେ କି ମାମା, କାହିଁକି ଏତେ କାନ୍ଦୁଛ? ତ କ'ଣ କରିବା, 4 ବର୍ଷ ଛାଡ଼ିବାକୁ ପଡ଼ିବ। ଟିକେ ଦୁଃଖ କମ୍ ଲାଗୁଛି, କାରଣ ଏଇ ପାଖରେ ରହିବ ରାଉରକେଲାରେ। ମୋର NIT ରାଉରକେଲାରେ ହିଁ ପଢ଼ିବ, ମୋ ଘର ପାଖରେ, ବେଶୀ ଦୂର ତ ନାହିଁ। ତେଣୁକରି କ'ଣ କରିବା, ଛୁଆଙ୍କର କ୍ୟାରିୟର ନେଇକି ଛାଡ଼ିବାକୁ ପଡ଼ିବ ତାଙ୍କୁ। ମନ ଦୁଃଖ କଲେ କ'ଣ, ନ କଲେ କ'ଣ, ସେମାନେ ତ କ୍ୟାରିୟର କରିବେ ଆମ ପାଖରୁ ଦୂରରେ ରହିକି। ତ ନିଜକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ମନ ଦୁଃଖ ଲାଗିଲେ ବି ତା ଆଗରେ ମୋତେ ନ କାନ୍ଦିକି ରହିବାକୁ ପଡ଼ିବ। ଚାଲନ୍ତୁ, ଆଉ ଆପଣମାନେ ସେମିତି ଭଲରେ ସମସ୍ତେ ଥାଆନ୍ତୁ, ମୁଁ ବି ଚାହୁଁଛି। ଆଉ ଏବେ ମୁଁ ଦେଖେଇ ଦେଉଛି, ଏ ଆକାଶରୁ ଆସିଲା ପରେ ଏଇଠି ଥିଲା, ତାପରେ ଆଡ଼ମିସନ୍ ହେଇଗଲା, ଏବେ ଯିବ କାଲି। ତାପରେ ରାଉରକେଲା NITର କେବେ ଅଲଗା ଭିଡ଼ିଓ ମୁଁ କରିକି ଦେବି। ଖାଲି ଛାଡ଼ିକି ତାକୁ ଆସିବୁ, କାଲି ଯିବୁ। ଆଉ ଚାଲନ୍ତୁ, 11:10 ହେଲାଣି, ଏବେ ମୁଁ କ୍ୟାମେରା ବୁଲେଇ ଦେଉଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ, ପ୍ୟାକିଂ କେମିତି ହେଇଛି ଦେଖିବା। ତ ଏମିତି କିଛି ପ୍ରସ୍ତୁତି ହେଇଛି। ଏବେ ସଜାସଜି ଏମିତି ହେଇଛି। କାଲି ସକାଳକୁ ଆହୁରି ଜିନିଷ ପଶିକିନି ଯିବ। ତ ପେଟିରେ ତାର ସବୁ ଟ୍ରେ, ବିସ୍କିଟ୍ ଫିସ୍କିଟ୍ ସବୁ ପୂରେଇଛି ସେଠି। ଏଠି ସବୁ ବ୍ୟବସ୍ଥା ଭଲ ବୋଲି ଆମେ ଜାଣିଛୁ, ତେଣୁକରି କିଛି ଚିନ୍ତା ନାହିଁ। ଦେଖାଯାଉ, ଯାଉ, ପଢ଼ିକି ଆସିବ। ଆଉ ଭଗବାନଙ୍କ ଦୟାରୁ ଆପଣମାନଙ୍କ ଆଶୀର୍ବାଦ ଥାଉ, ଆପଣମାନଙ୍କ ଆଶୀର୍ବାଦ ମୋ ପୁଅ ଉପରେ ଥାଉ, ଆଉ ସେ ଆଗକୁ ଆଗକୁ ବଢ଼ି ଚାଲୁ ସେମିତି। ମୋର ଏତିକି ଠାକୁର।
ଠାକୁରଙ୍କ ଜଗନ୍ନାଥଙ୍କ ପାଖରେ ଓଳି। ଆଉ କାଲି ଆମେ ସକାଳକୁ ଯାଉଛୁ, ତାକୁ ଛାଡ଼ିକି ଆସିବୁ। ତାପରେ ମଝିରେ ମଝିରେ ତା ବାପା, ମୁଁ, ସାନ ପୁଅ ଦେଖିବାକୁ ଯିବୁ। ପୁଅର, ସାନ ପୁଅର ତାର ସବୁବେଳେ କୁଟୁରା କୁଟୁରି ହେଉଥାନ୍ତି, ଗେଲରେ ମଜାରେ ମସ୍ତି ରାଗ ରୁଷା ସବୁ ଚାଲିଥାଏ। ସାନ ପୁଅ ବି ସେ ପଳେଇଗଲା ଆକାଶକୁ, ବହୁତ ମନ ପକାଉଥିଲା। ଏବେ ଏଇଠି ଯିବା ଆଗରୁ ଗେଲରେ ଗେଲରେ କହୁଛି, ତୁ ଜଲ୍ଦି ପଳା ହଷ୍ଟେଲକୁ। କିନ୍ତୁ ସିଏ ବି ବହୁତ ମନ ପକାଏ। ହଉ ଯାଉ, ଆଉ 4 ବର୍ଷ ଏବେ ସେ ସେଇଠି ରହିବ। ଦୁଃଖ ତ ଲାଗେ, କିନ୍ତୁ ମୋତେ ସେ ବହୁତ ମାନେ ଇଏ କରେ କି କମେଣ୍ଟ ବି ବାପ ପୁଅ ବେଳେବେଳେ ମାରନ୍ତି କି ମଜାରେ କାଳେ ମୁଁ କାନ୍ଦିଦେବି ବୋଲି ଭାବିକି କହିବେ, ହଁ ଲୁହ ତ ଗଡ଼େଇ ଦେଲେ ଭଲ ଭିଡ଼ିଓରେ ଭ୍ୟୁ ଆସିବ, ଆଉ ଲୁହ ଗଡ଼େଇ ଦେଲେ ଆଉ। କିନ୍ତୁ ଦେଖନ୍ତୁ, ମୋର ଯେ କାନ୍ଦିକି ତାକୁ ଆକାଶ ଯେଉଁ କାନ୍ଦଟି ଲାଗିଛି, ମା କାନ୍ଦିଲେ ମା କାନ୍ଦିବ, କାହିଁକି କାନ୍ଦିବ ସେ? ତାକୁ ଯଦି ଦୁଃଖ ନ ଲାଗିବ ସେ କାହିଁକି କାନ୍ଦିବ? ଭ୍ୟୁ ବଢ଼ିବା ପାଇଁ କେହି କାନ୍ଦନ୍ତିନି। କାରଣ ମୋର ସବୁଠାରୁ ସେଇ ଭିଡ଼ିଓଟି ଆପଣମାନେ ବି ଦେଖନ୍ତୁ, 246 କି 47 ହେଇଛି ଭିଡ଼ିଓରେ ଭ୍ୟୁ, କିନ୍ତୁ ମୋର ଗୀତରେ ହର ହର ଶମ୍ଭୁରେ ଦେଖନ୍ତୁ କେତେ ଭ୍ୟୁ ଆସିଯାଇଛି କମ୍ ଦିନରେ, ଗୋଟେ ମାସ ବି ହେଇନି। କିନ୍ତୁ କୁହନ୍ତି ସିନା, କିନ୍ତୁ ଯେତେବେଳେ କାନ୍ଦ ଲାଗିବା କଥା ତ ଲାଗିବ, ଯାହାହେଲେ ବି ତାକୁ କେହି ଅଟକେଇ ପାରିବେନି। କିନ୍ତୁ କ'ଣ କରିବା, ନିଜକୁ ଷ୍ଟ୍ରଙ୍ଗ ହେଇକି ରହିବାକୁ ପଡ଼ୁଛି। ଯେତେବେଳେ କେତେବେଳେ ବି କାନ୍ଦିବାକୁ ପଡ଼ିଲେ କି କାନ୍ଦ ଲାଗିଗଲେ ମୋତେ ମୋ ପୁଅ କହିବ, ତୁମେ କାନ୍ଦିବ, କାନ୍ଦନା କହିଦେଉଛି, ନହେଲେ ତୁମ ଭିଡ଼ିଓ ମୁଁ ପଠେଇବିନି ଏଡ଼ିଟିଂ କରିକି। ଏମିତି ଧମକ ମୋତେ ଦିଏ। ସେଇଥିପାଇଁ ମୋତେ ମୁଁ କାନ୍ଦୁନି ଆଉ ଠାକୁରଙ୍କୁ ଡାକିକି ତାକୁ ଛାଡ଼ୁଛି, ଭଲରେ ରହୁ, ଭଲ ମନ ଦେଇକି ପାଠ ପଢ଼ିକି ଆସୁ। ଆଉ ଆଗକୁ କାଲି ଛାଡ଼ିକି ଆସିଲା ପରେ ଦେଖିବା କ'ଣ ହେଉଛି। ରହିଲି, ନମସ୍କାର।